ଜଗନ୍ନାଥ ଟ୍ରକ ମାଲିକ ସଂଘ କର୍ମକର୍ତ୍ତା ନିର୍ବାଚନକୁ ନେଇ ବାଦବିବାଦ। ଜଗନ୍ନାଥ ଟ୍ରକ ମାଲିକ ସଂଘ କର୍ମକର୍ତ୍ତା ନିର୍ବାଚନକୁ ନେଇ ବାଦବିବାଦ ବଢ଼ିବା ସହିତ ଅଡୁଆ ପରିସ୍ଥିତି ଲାଗି ରହିଛି। 2 ଦିନ ତଳେ ଜଗନ୍ନାଥ ଟ୍ରକ ମାଲିକ ସଂଘର ସଦସ୍ୟ ତଥା ହେବାକୁ ଥିବା କର୍ମକର୍ତ୍ତା ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଅୟସ୍କାନ୍ତ ରାୟ ଧାରଣାରେ ବସିଥିଲେ। ଆଗାମୀ 23 ତାରିଖ ନିର୍ବାଚନ ସ୍ଥଗିତ କରିବା ନିଷ୍ପତ୍ତି ବିରୁଦ୍ଧରେ ଜଗନ୍ନାଥ ଟ୍ରକ ମାଲିକ ସଂଘର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ ଧାରଣା ଦେଇଥିବା ବେଳେ ନିର୍ବାଚନ କମିଶନର ଓ ଟିମ୍ଙ୍କ ପୁନଃ ଆଲୋଚନା ପରେ ନିର୍ଦ୍ଦିଷ୍ଟ ତାରିଖରେ ନିର୍ବାଚନ ହେବା ନେଇ ଘୋଷଣା କରିବା ପରେ ଧାରଣାରୁ ଉଠିଥିଲେ ଅୟସ୍କାନ୍ତ ରାୟ। ଗୋଟିଏ ସମସ୍ୟା ସମାଧାନ ହେବାର ଗୋଟାଏ ଘଣ୍ଟା ନ ପୂରୁଣୁ ଆଉ ଗୋଟାଏ ସମସ୍ୟା ଦେଖାଦେଇଛି। ପୂର୍ବରୁ ସମ୍ପାଦକ ଥିବା ମନୋଜ କୁମାର ସାଇଙ୍କୁ ସଂଘ ବିରୋଧ କାର୍ଯ୍ୟ ଯୋଗୁଁ ସଂଘର ସମ୍ପାଦକ ସହିତ ସଭ୍ୟ ପଦରୁ ନିଲମ୍ବିତ କରାଯାଇଥିଲା, ଯାହାଫଳରେ ଚଳିତ କର୍ମକର୍ତ୍ତା ନିର୍ବାଚନରେ ଆଶାୟୀ ମନୋଜ ନାୟକ ନିଜର ସଭ୍ୟ ପଦ ସହିତ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟୀକରଣ ଦେବା ପୂର୍ବରୁ ପୁଣି ଥରେ ନିର୍ଦ୍ଦିଷ୍ଟ ତାରିଖରେ ନିର୍ବାଚନ ଘୋଷଣାକୁ ନେଇ ବିରୋଧ କରିବା ସହିତ ସଂଘ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି।
ମୋ ନାଁ ମହେଶ୍ୱର ନାୟକ। ବର୍ତ୍ତମାନ ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ନିର୍ବାଚନ କମିଟିର ମୁଁ ମୁଖ୍ୟ ପରିଚାଳକ। ହଁ, ଆମର ଯେଉଁ ତାରିଖ, ନିର୍ଦ୍ଦିଷ୍ଟ ତାରିଖ ଏସବୁ ଆମେ ବିଜ୍ଞପ୍ତି ଜାରି କରିଥିଲୁ। ଆମର ଅନିବାର୍ଯ୍ୟ କାରଣ ସକାଶେ ଆମେ ସାମୟିକ ସ୍ଥଗିତ କରିଥିଲୁ ଏବଂ ସେ ପ୍ରକ୍ରିୟା ପୁନର୍ବାର ଚଲାଇବା ପାଇଁ ଆମର ଆଜି ନିର୍ବାଚନ କମିଟି ଡାକି ନିଷ୍ପତ୍ତି ନେଲୁ ଏବଂ ସେଇ ପ୍ରକ୍ରିୟାକୁ ଚାଲୁ କରିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଅଛି, ତାହା ଆମେ ବିଜ୍ଞପ୍ତି ଜରିଆରେ ନୋଟିସ୍ ବୋର୍ଡ଼ରେ ଲଗାଇ ଦେଇଛୁ। ଏବଂ ନିର୍ଦ୍ଦିଷ୍ଟ ଯେଉଁ ତାରିଖ ଥିଲା 23 ତାରିଖ, ଆସନ୍ତା 23 ତାରିଖ ନିର୍ବାଚନ ହେବ ଏବଂ ଟିକେ ଗୋଟେ ଦୁଇଟା ଦିନ ଏପଟ ସେପଟ ହେଇଛି, ନହେଲେ ଆଉ କିଛି ନାହିଁ। ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଚାଲିବ।
ମୋତେ ଏ କର୍ମକର୍ତ୍ତାଙ୍କ ଆଉ ଇଲେକ୍ସନ କମିଶନ ଯିଏ ଅଛନ୍ତି ମେମ୍ବର ପାତର ଅନ୍ତର କରି ମୋତେ ମୋର ନ୍ୟାଯ୍ୟ ଦାବିରୁ ଦୂରେଇ ରଖୁଛନ୍ତି ଏବଂ ମୋର ଭୋଟ ଲିଷ୍ଟ ବି ମଧ୍ୟ କାଟି ଦେଇଛନ୍ତି, ଯାହାକି ଆସୋସିଏସନ ବାଇଲରେ ନାହିଁ। ଜଣେ ସସ୍ପେଣ୍ଡ ମେମ୍ବର ଅଧିକାର ତାର ଅଛି, ଭୋଟ ଦେବ ଏବଂ ଠିଆ ହେଇପାରିବ ଏବଂ ଇଲେକ୍ସନ ପୂର୍ବରୁ ତାର ବାଇଲରେ ଅଛି, 6 ମାସ ପୂର୍ବରୁ ମେମ୍ବରସିପ୍ ଯାଞ୍ଚ କରାଯାଏ, ଯାହାକି ଜଗନ୍ନାଥରେ ହୋଇନାହିଁ, କର୍ମକର୍ତ୍ତା କରିନାହାନ୍ତି ଏବଂ କୌଣସି ବାଇଲରେ ନାହିଁ ସସ୍ପେଣ୍ଡ ମେମ୍ବର କିମ୍ବା ଇଏ ଭୋଟ ଦେଇପାରିବେନି, ନ ଠିଆ ବି ହେଇପାରିବେନି। ଇଏ ବାଇଲକୁ ଉଲ୍ଲଂଘନ କରି ଚକ୍ରାନ୍ତ କରି ଇଏ ନିଜ ସମ୍ପତ୍ତି ଭାବିଲେଣି ଏ କିଛି କର୍ମକର୍ତ୍ତା, ଯାହାଫଳରେ ମୁଁ ଆଜି ନିଜ ନ୍ୟାୟରୁ ବଞ୍ଚିତ ହେଉଛି। ମୁଁ ଆଶା କରୁଛି ମୋର ଜଗନ୍ନାଥ ଭାଇ ମାଲିକ ଭାଇମାନେ ଆକୁ ବିଚାରକୁ ନେଇ ମୋ ପ୍ରତି ଅନ୍ୟାୟ ହେଉଥିବା ନ୍ୟାୟ ପ୍ରଦାନ କଲେ ମୁଁ ତାଙ୍କ ପାଖରେ ଚିରଋଣୀ ରହିବି।
ଯାହାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ସଂଘ କର୍ମକର୍ତ୍ତା ନିର୍ବାଚନର ନାମାଙ୍କନ ପତ୍ର ଦାଖଲ କରାଯିବା ନେଇ ନିର୍ବାଚନ କମିଶନର ଘୋଷଣା କରିବା ସହିତ ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିବା ବେଳେ ପୂର୍ବତନ ସମ୍ପାଦକ ଧାରଣାରେ ବସିବାକୁ ନେଇ ପରିସ୍ଥିତି କ'ଣ ହେବ ତାହା ଆଜି ସ୍ପଷ୍ଟ ହେବ। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।